ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆମମାନଙ୍କୁ ଅତି ସୁନ୍ଦର ସମୟ ଆମମାନଙ୍କ ଜୀବନ ମଧ୍ୟରେ ଦେଇଛନ୍ତି ତାଙ୍କର ପବିତ୍ର ବାକ୍ୟକୁ ଶ୍ରବଣ କରିବା ନିମନ୍ତେ ଏବଂ ପରମେଶ୍ୱରଙ୍କର ଉପସ୍ଥିତିକୁ ଆପଣା ଜୀବନ ମଧ୍ୟରେ ଅନୁଭବ କରିବା ପାଇଁ ଏବଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ସଦାପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ଅତି ସୁନ୍ଦର ସମୟ ଦେଲେ ଏବଂ ଏହି ଉପବାସ ପ୍ରାର୍ଥନା ବା ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରିବା ପାଇଁ ଏକ ସୁନ୍ଦର ସମୟ ଦେଇଥିବା ସକାଶେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛୁ। ଉପସ୍ଥିତ ମଣ୍ଡଳୀକୁ ଏବଂ ଯେଉଁମାନେ ଫେସବୁକ୍ ଦ୍ୱାରା, ଅନଲାଇନ ଦ୍ୱାରା ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରେଜ ଦ ଲର୍ଡ ବା ନମସ୍କାର ଜଣାଏ। ଆସନ୍ତୁ, ଆମେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ମାନେ ଯିବା। ଆମ ସହିତ ଖୋଲନ୍ତୁ ପ୍ରଥମ ରାଜାବଳୀ ତାର 8 ପର୍ବ ତାର 49 ଏବଂ 50 ପଦ।
ତେବେ ତୁମେ ଆପଣା ନିବାସ ସ୍ଥାନ ସ୍ୱର୍ଗରେ ଥାଉ ସେମାନଙ୍କ ପ୍ରାର୍ଥନା ଓ ବିନତି ଶୁଣ ଓ ସେମାନଙ୍କର ବିଚାର ନିଷ୍ପତ୍ତି କର। ପୁଣି ତୁମ ବିରୁଦ୍ଧରେ ପାପକାରୀ ଆପଣା ଲୋକମାନଙ୍କୁ ଓ ତୁମ ବିରୁଦ୍ଧରେ କୃତ ସେମାନଙ୍କର ସମସ୍ତ ଅଧର୍ମ କ୍ଷମା କର। ପୁଣି ଯେଉଁମାନେ ସେମାନଙ୍କୁ ବନ୍ଦୀ କରି ନେଇଗଲେ, ସେମାନେ ଯେପରି ଦୟା କରିବେ, ଏଥିପାଇଁ ସେମାନଙ୍କ ଦୃଷ୍ଟିରେ ସେମାନଙ୍କୁ ଦୟାପାତ୍ର କର।
ଆମେନ୍। ପ୍ରଥମ ରାଜାବଳୀ ତାର 8 ପର୍ବ 49 ଏବଂ 50 ପଦ ମଧ୍ୟରେ ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କର ବାକ୍ୟ କହେ, ତେବେ ତୁମେ ଆପଣା ନିବାସ ସ୍ଥାନ ସ୍ୱର୍ଗରେ ଥାଇ ସେମାନଙ୍କର ପ୍ରାର୍ଥନା ଓ ବିନତି ଶୁଣ ଓ ସେମାନଙ୍କର ବିଚାର ନିଷ୍ପତ୍ତି କର। ବାସ୍ତବରେ ମୋ ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ କହେ ଯେ ପରମେଶ୍ୱରଙ୍କର ନିବାସ ସ୍ଥାନ, ପରମେଶ୍ୱରଙ୍କର ନିବାସ ସ୍ଥାନ ମଧ୍ୟରେ ଥାଇ ଆପଣମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ଆମେ ଯୋଉ ବିଷୟ ପ୍ରାର୍ଥନା କରୁଛୁ, ପରମେଶ୍ୱରଙ୍କ ନିକଟରେ ବିନତି କରୁଛୁ ବା ମାଗୁଛୁ ପ୍ରାର୍ଥନାର ସହିତ, ତ ପରମେଶ୍ୱର ସେଇ ପ୍ରାର୍ଥନାକୁ ଶୁଣନ୍ତି। ପ୍ରାର୍ଥନାକୁ ଶୁଣିଲା ପରେ ପରମେଶ୍ୱର ବିଚାର କରନ୍ତି। ଏଥିପାଇଁ ପରମେଶ୍ୱରଙ୍କର ବାକ୍ୟ କହେ, ଆପଣମାନଙ୍କର ପ୍ରାର୍ଥନା କୋଉ ପ୍ରକାର ହେବା ଦରକାର, କାରଣ ଆପଣମାନଙ୍କର ପ୍ରାର୍ଥନା ଶୁଣିବା ନିମନ୍ତେ ପରମେଶ୍ୱର କର୍ଣ୍ଣ ଦେଇଛନ୍ତି। ଆପଣମାନଙ୍କ ପ୍ରାର୍ଥନାକୁ ସଦାପ୍ରଭୁ ଶୁଣିବେ, କାହିଁକି ନା ପରମେଶ୍ୱର ଆପଣମାନଙ୍କର ସକଳ ପ୍ରାର୍ଥନାକୁ ଶୁଣିବା ନିମନ୍ତେ ସେ କର୍ଣ୍ଣ ଡେରିଛନ୍ତି। ଆପଣମାନଙ୍କର ବିନତି, ଆପଣମାନଙ୍କର ପ୍ରାର୍ଥନାକୁ ସେ ଶୁଣିବା ନିମନ୍ତେ ସେ ଆପଣା କର୍ଣ୍ଣକୁ ଖୋଲିଛନ୍ତି। ଏହା ସତ୍ୟ ବିଷୟ ଅଟେ। କିନ୍ତୁ ଲେଖାଯାଏ ତାର 8 ପଦର 49 ପଦ ମଧ୍ୟରେ, ସେମାନଙ୍କର ପ୍ରାର୍ଥନା ଓ ବିନତି ଶୁଣ ଓ ସେମାନଙ୍କ ବିଚାର ନିଷ୍ପତ୍ତି କର। ବିଚାର ନିଷ୍ପତ୍ତି କର। କାରଣ ପରମେଶ୍ୱର ପ୍ରାର୍ଥନାକୁ ବିଚାର ମଧ୍ୟ କରନ୍ତି। କେମିତି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ପରମେଶ୍ୱରଙ୍କର ପବିତ୍ର ବାକ୍ୟ ବହୁତ ସୁନ୍ଦର ଭାବରେ ଲେଖାଯାଏ ଯାକୁବ ପୁସ୍ତକ 4 ପର୍ବ ତାର 3 ପଦ ମଧ୍ୟରେ ଲେଖାଯାଏ। ସେ ସ୍ଥାନ ମଧ୍ୟରେ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ। ତୁମମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଏପରି ପ୍ରାର୍ଥନା ସଦାପ୍ରଭୁ ଶୁଣିଲେ ମଧ୍ୟ ଉତ୍ତର ଦେବେ ନାହିଁ, କାରଣ ସେ ବିଚାର କରନ୍ତି। ଆପଣମାନଙ୍କର ପ୍ରାର୍ଥନାକୁ ସେ ବିଚାର କରନ୍ତି। ସୁଖ ଅଭିଳାଷ, ସୁଖ ଅଭିଳାଷ ନିମନ୍ତେ ଯଦି ଆମେ ପ୍ରାର୍ଥନା କରିବା, ଏବଂ ମନ୍ଦ ଅଭିପ୍ରାୟରେ ଯଦି ଆମେ ପରମେଶ୍ୱରଙ୍କ ନିକଟ ଯଦି ମାଗିବା, ତାହେଲେ ସେଇ ପ୍ରାର୍ଥନାକୁ ସଦାପ୍ରଭୁ ଉତ୍ତର ଦେବେ ନାହିଁ। ଯୋଉ ପ୍ରାର୍ଥନା ମଧ୍ୟରେ କି ମନୁଷ୍ୟମାନଙ୍କର ସ୍ୱାର୍ଥ, ଯୋଉ ପ୍ରାର୍ଥନା କି ସ୍ୱାର୍ଥର ପ୍ରାର୍ଥନା, ନିଜର ସ୍ୱାର୍ଥ ପାଇଁ ଆମେ ଯୋଉ ପ୍ରାର୍ଥନା କରୁଛୁ ଆଜ୍ଞା, ସେଇ ପ୍ରାର୍ଥନା ପ୍ରତି ସଦାପ୍ରଭୁ ମନୋଯୋଗ କରନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କର ପ୍ରାର୍ଥନା କେଉଁ ପ୍ରକାର ହେବା ଦରକାର? ମୋ ସହିତ ଖୋଲନ୍ତୁ ଗୀତ ସଂହିତା 141 ପର୍ବ ତାର ଦ୍ୱିତୀୟ ପଦ। ସୁଗନ୍ଧି ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋହର କୃତାଞ୍ଜଳି ତୁମ ଛାମୁରେ ଉପସ୍ଥିତ ହେଉ। ଏ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ବାକ୍ୟ କହେ, ଆପଣମାନଙ୍କର ପ୍ରାର୍ଥନା, ଆମମାନଙ୍କର ପ୍ରାର୍ଥନା ସୁଗନ୍ଧି ଧୂପ ପରି ହେବା, ପ୍ରାର୍ଥନା ହେବା ଦରକାର। ନୈବେଦ୍ୟ ପରି ମୋହର କୃତାଞ୍ଜଳି। ଆମେ ଯୋଉ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରୁଛୁ, ଯୋଉ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆମେ ବିନତି କରୁଛୁ, ଯୋଉ ପ୍ରଭୁଙ୍କ ନିକଟରେ ଆପଣମାନେ ଘୁଟନା ଟେକି କରି ବା ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଛନ୍ତି, ସେଇ ପ୍ରାର୍ଥନା ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ସନ୍ତୁଷ୍ଟଜନକ ପ୍ରାର୍ଥନା ହେବା ଦରକାର। ମଧ୍ୟରେ ଉପସ୍ଥିତ ପରିବାର, ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆପଣମାନଙ୍କର ପ୍ରାର୍ଥନା ସନ୍ତୁଷ୍ଟଜନକ ପ୍ରାର୍ଥନା ହେବା ଦରକାର। ଶୁଣନ୍ତୁ, ଆମେ କେମିତି ପ୍ରାର୍ଥନା କଲେ ପରମେଶ୍ୱର ସନ୍ତୁଷ୍ଟ ହେବେ? ଆମେ କେମିତି ପ୍ରାର୍ଥନା କଲେ ପରମେଶ୍ୱର ସନ୍ତୁଷ୍ଟ ହେବେ? ଯଦି ଆପଣମାନେ ମୋ ସହିତ ଯଦି ଖୋଲିବେ ଯିହିଜିକଲ ତାର 18 ପର୍ବ ତାର 32 ପଦରେ ଗୋଟେ ଶବ୍ଦ ଲେଖାଯାଏ, ଯେହେତୁ ଯେ ମରେ ତାହାର ମରଣରେ ଆମର କିଛି ସନ୍ତୋଷ ନାହିଁ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ଏଥିପାଇଁ ତୁମେମାନେ ଫେରି ବଞ୍ଚ। ଲେଖାଯାଏ, ଯେହେତୁ ଯେ ମରେ, ତାହାର ମରଣରେ ଆମର କିଛି ସନ୍ତୁଷ୍ଟ ନାହିଁ। ଯେ ମରିଯାଏ, ତାଙ୍କ ମରଣ ମଧ୍ୟରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏହା ଯଦି ଆମେ ଆତ୍ମିକ ଭାବରେ ଯଦି ଆମେ ଚିନ୍ତା କରିବା, ଯଦି ଆତ୍ମିକ ଭାବରେ ଯଦି ଆମେ ଚିନ୍ତା କରିବା, ତାହେଲେ ଯେଉଁମାନେ ପାପରେ ଥାଇକି ମରନ୍ତି, ପାପରେ ଥାଇକି ମୃତ୍ୟୁବରଣ କରନ୍ତି, ତାହାଙ୍କର ମରଣରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। କିନ୍ତୁ ପାପୀ ଯେ ଫେରି ଆସିବ ଏବଂ ବଞ୍ଚିବ, ତହିଁରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଦିନକର ସମୟ ମଧ୍ୟରେ ନିନିବୀର ଦୁଷ୍ଟତା ଏତି ଭୟଙ୍କର ଥିଲା, ଅତି ଭୟଙ୍କର ଦୁଷ୍ଟତାରେ ପରିପୂର୍ଣ୍ଣ ନିନିବୀ ସହର। ପରମେଶ୍ୱର କହିଲେ, 40 ଦିନ ପରେ ଏ ନିନିବୀ ସହରକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିନଷ୍ଟ, ଉତ୍ପାଟନ କରିଦେବା। କିନ୍ତୁ ନିନିବୀର ସହରର ଲୋକମାନେ ଯୋଉ ସମୟ ମଧ୍ୟରେ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ରାଜା ଠାରୁ ଆରମ୍ଭ କରିକି ଦାସ ଏବଂ ସ୍ତନ୍ୟପାନକାରୀ ଶିଶୁଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସମସ୍ତେ ଉପବାସରେ ବସିଲେ। ରାଜକୀୟ ବସ୍ତ୍ର ପରିତ୍ୟାଗ କରି, ରାଜକୀୟ ବସ୍ତ୍ରକୁ ପରିତ୍ୟାଗ କରି ଭସ୍ମରେ ଅଖା ପିନ୍ଧିକି ଯୋଉ ସମୟ ମଧ୍ୟରେ ବସିଲେ ଏବଂ ପ୍ରାର୍ଥନା କଲେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ଉପବାସ ସହିତ ପ୍ରାର୍ଥନା କଲେ। ଲେଖାଯାଏ, ତହିଁରେ ପରମେଶ୍ୱର ତାଙ୍କର ଇଚ୍ଛାକୁ ବଦଳାଇ ଦେଲେ। ଯୋଉ ସହରକୁ ବିନଷ୍ଟ କରିବାକୁ ଇଚ୍ଛା କରୁଥିଲେ, ସମ୍ପୂର୍ଣ୍ଣ ମାରିଦେବାକୁ ଇଚ୍ଛା କରୁଥିଲେ, ଉତ୍ପାଟନ କରିଦେବାକୁ ଇଚ୍ଛା କରିଥିଲେ, କିନ୍ତୁ ସେମାନଙ୍କର ପ୍ରାର୍ଥନା, ତାଙ୍କର ପ୍ରାର୍ଥନା କେମିତି ପ୍ରାର୍ଥନା ଥିଲା? ପ୍ରଥମ ତୀମଥି 4 ପର୍ବ ତାର 5 ପଦ। ପ୍ରଥମ ତୀମଥି 4 ପର୍ବ ତାର 5 ପଦ। ଯେଣୁ ଈଶ୍ୱରଙ୍କର ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତାହା ପବିତ୍ର କରାଯାଏ। ଈଶ୍ୱରଙ୍କର ବାକ୍ୟ ଯୋଉ ନିନିବୀ ସହର ମଧ୍ୟରେ ପରମେଶ୍ୱର ଯୋନସକୁ ପଠାଇଥିଲେ ଏବଂ ଯୋନସ ଯାହା ଘୋଷଣା କଲେ ନିନିବୀ ସହର ମଧ୍ୟରେ, ଆଉ ସେ ସମୟ ମଧ୍ୟରେ ନିନିବୀ ସହରର ଲୋକମାନେ ପରମେଶ୍ୱରଙ୍କର ଶବ୍ଦ ବୋଲି, ପରମେଶ୍ୱର କହିଛନ୍ତି ବୋଲି ସେମାନେ ଗ୍ରହଣ କରିବା ଦ୍ୱାରା ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଭସ୍ମରେ ବସି ସେମାନେ ଉପବାସ ପ୍ରାର୍ଥନା କରିବା ଦ୍ୱାରା ଆଜ୍ଞା, ସେମାନଙ୍କ ନିକଟରେ ଆଜ୍ଞା ତାଙ୍କ ପ୍ରତ୍ୟେକ ପ୍ରକାର ପାପ, ପ୍ରତ୍ୟେକ ପାପକୁ ପରମେଶ୍ୱର କ୍ଷମା କରିଦେଲେ।
ଯୋଉ ପାପ ଢୁ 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 ହେଇକି ପରମେଶ୍ୱରଙ୍କର ଦୃଷ୍ଟି ମଧ୍ୟରେ ବଢି ଚାଲିଥିଲା, ଆଉ ବଢିବା ଦ୍ୱାରା ପରମେଶ୍ୱର ବିନଷ୍ଟ କରିବାକୁ ଇଚ୍ଛା କରିଥିଲେ, କିନ୍ତୁ ଏମାନଙ୍କର ପ୍ରାର୍ଥନା ଓ ଉପବାସ ତାଠାରୁ ଭୟଙ୍କର ରୀତିରେ ବଢିଲା। ଏମିତି ପ୍ରାୟଶ୍ଚିତ, ଏମିତି ଅନୁତାପ କରି ପ୍ରାର୍ଥନା କଲେ, କହିଲେ, "ପ୍ରଭୁ, ଆମେ ପାପୀ ଅଟୁ, ଆମମାନଙ୍କର ପାପକୁ ତୁମେ କ୍ଷମା କର, ଆମମାନଙ୍କର ଅପରାଧ ସବୁ କ୍ଷମା କର।" ପଢନ୍ତୁ ଟିକେ ଗୀତ ସଂହିତା ତାର 103 ତାର 12 ପଦ। ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଆଉ ନିନିବି ସହର ଲୋକମାନେ ପ୍ରାର୍ଥନା କରିବା କ୍ଷଣି ପରମେଶ୍ୱର ସେମାନଙ୍କର ପ୍ରାର୍ଥନାକୁ ଶୁଣିଲେ।
103ର 12। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ବି ସେତେ ଦୂର ଅଛନ୍ତି।
ପୂର୍ବରୁ ପଶ୍ଚିମ ଯେତିକି ଦୂର, ନିନିବି ସହର ଲୋକମାନେ ପ୍ରାର୍ଥନା କରନ୍ତେ, ଉପବାସ ସହିତ ପ୍ରାର୍ଥନା କରନ୍ତେ ଆଜ୍ଞା, ସଦାପ୍ରଭୁ ସେମାନଙ୍କର ପ୍ରାର୍ଥନାକୁ ଶୁଣିଲେ। ପରମେଶ୍ୱର ସେମାନଙ୍କର ବିନତିକୁ ଶୁଣିଲେ। ପରମେଶ୍ୱରଙ୍କ ନିକଟରେ ସେମାନେ ଯୋଉ ଫେରିକି ଆସୁଛନ୍ତି, ଅନୁତାପ କରିକି ଆସୁଛନ୍ତି, ସେ ବିଷୟକୁ ପରମେଶ୍ୱର ଦେଖିଲେ ଏବଂ ସେମାନଙ୍କ ଜୀବନ ମଧ୍ୟରେ ଥିବା ଅପରାଧ, ସେମାନଙ୍କ ଜୀବନରେ ଥିବା ପାପ, ଲେଖାଯାଏ, ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଠାରୁ ଆମମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ଅପରାଧ ମୁକ୍ତ କରିଦେଲେ, ଅପରାଧ ମୁକ୍ତ କରିଦେଲେ। ଆପଣମାନଙ୍କର ପ୍ରାର୍ଥନା ଅଛି, ଆପଣମାନଙ୍କୁ ପବିତ୍ର କରିବ। ଆପଣମାନଙ୍କର ପ୍ରାର୍ଥନା ଅଛି, ଆପଣମାନଙ୍କୁ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଧାର୍ମିକ ଗଣିତ କରିବ। ତେଣୁକରି ପ୍ରାର୍ଥନା କରୁଥିବା ସମୟ ମଧ୍ୟରେ ସାବଧାନ। ଆପଣମାନେ କୋଉ ପ୍ରକାର ପ୍ରାର୍ଥନା କରୁଛନ୍ତି? ଯଦି ଜାଗତିକ ଜୀବନର ଭୋଗ ଅଭିଳାଷ ନିମନ୍ତେ ଯଦି ପ୍ରାର୍ଥନା କରୁଛନ୍ତି, ତାହେଲେ ସଦାପ୍ରଭୁ ଆପଣମାନଙ୍କର ପ୍ରାର୍ଥନାକୁ ଶୁଣିବେ ନାହିଁ। ଜଗତ ମଧ୍ୟରେ କେମିତି ବଞ୍ଚିବି, କେମିତି ଖାଇବି, କେମିତି ରହିବି ବିଷୟ ବୋଲି ଯଦି ଭାବିକି ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଯଦି ପ୍ରାର୍ଥନା କରୁଛନ୍ତି ଆଜ୍ଞା, ଏଇ ପ୍ରାର୍ଥନା ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଗ୍ରାହ୍ୟଯୁକ୍ତ ହେବ ନାହିଁ। କାହିଁକି ହେବ ନାହିଁ, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆପଣମାନଙ୍କର ପ୍ରତ୍ୟେକ ଆବଶ୍ୟକ ବିଷୟ ସଦାପ୍ରଭୁ ପୁରା କରିବେ ଆଉ କରୁଛନ୍ତି ମଧ୍ୟ। ସେ ଆପଣମାନଙ୍କର ପ୍ରତିପାଳକ ପରମେଶ୍ୱର ଅଟନ୍ତି। ଆପଣମାନଙ୍କ ମାଗିବା ଭାବିବା ଠାରୁ ଅତି ଅଧିକ ଦେବା ପରମେଶ୍ୱର ସେ ଅଟନ୍ତି। ଯୋଉ ପରମେଶ୍ୱର ଆପଣମାନଙ୍କୁ ସର୍ବସ୍ୱ ବିଷୟ ଦେଉଛନ୍ତି ଆଉ ଦେଇ ଚାଲିଛନ୍ତି, ଆଜି ସେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପୁନର୍ବାର କଣ ଆମେ କହିବା କି? ଏଥିପାଇଁ ଆମମାନଙ୍କ ଜୀବନ ମଧ୍ୟରେ ଯଦି କୌଣସି ପ୍ରକାର କମି ଘାଟି ଯଦି ଅଛି, ତାହେଲେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଆଉ ସେ ପ୍ରାର୍ଥନା ଏ ପ୍ରକାର ପ୍ରାର୍ଥନା ହେବା ଦରକାର, ଏ ପ୍ରକାର ପ୍ରାର୍ଥନା ହେବା ଦରକାର ଯେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ରହିବା ପାଇଁ, ଆମଙ୍କ ଜୀବନ ଆହୁରି ଅଧିକ ପବିତ୍ରତା ହେବା ପାଇଁ। କାରଣ ପରମେଶ୍ୱରଙ୍କ ବାକ୍ୟ କହେ, ଯେଣୁ ଈଶ୍ୱରଙ୍କର ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତାହା ପବିତ୍ର କରାଯାଏ। ଯଦି ଆପଣମାନେ ସମ୍ପୂର୍ଣ୍ଣ ପବିତ୍ରତା ଜୀବନ ଯାପନ କାଟୁଛନ୍ତି, ଆହୁରି ପ୍ରାର୍ଥନା କରନ୍ତୁ, ଆହୁରି ଅଧିକ ପବିତ୍ରତା ଜୀବନ ଯାପନ କାଟନ୍ତୁ। କାରଣ ଯାତ୍ରା ପୁସ୍ତକ 19 ପର୍ବ 10 ପଦ କହେ, ଆମ୍ଭେ ସେମାନଙ୍କ ସହିତ ସାକ୍ଷାତ କରିବା। ଆମ୍ଭେ ସେମାନଙ୍କ ସହିତ କଥା କହିବା। ମୋଶାକୁ କହିଲେ, ହେ ମୋଶା, ତହୁଁ ସଦାପ୍ରଭୁ ମୋଶାକୁ କହିଲେ, ତୁମେ ଲୋକମାନଙ୍କ ନିକଟକୁ ଯାଇ ଆଜି ଓ କାଲି ସେମାନଙ୍କୁ ପବିତ୍ର କର। ପୁଣି ସେମାନେ ଆପଣା ଆପଣା ବସ୍ତ୍ର ଧୌତ କରନ୍ତୁ ଓ ତୃତୀୟ ଦିନ ନିମନ୍ତେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ, କାରଣ ତୃତୀୟ ଦିନରେ ସଦାପ୍ରଭୁ ସମସ୍ତ ଲୋକଙ୍କ ସାକ୍ଷାତରେ ସିୟୋନ ପର୍ବତ ଉପରକୁ ଓହ୍ଲାଇ ଆସିବେ। आने वाला है मसीह। क्या आप तैयार हैं? ପରମେଶ୍ୱର ଆସିବେ, କଣ ଆପଣ ପ୍ରସ୍ତୁତ ଅଛନ୍ତି କି? ଯଦି ପ୍ରସ୍ତୁତ ନାହାନ୍ତି, ଆଜିର ଉପବାସ ପ୍ରାର୍ଥନା ମଧ୍ୟରେ, ଏଇ ପ୍ରାର୍ଥନା ସଭା ମଧ୍ୟରେ, ଏଇ ପ୍ରାର୍ଥନା ମଧ୍ୟରେ ଆପଣଙ୍କୁ ସମର୍ପଣ କରନ୍ତୁ, କାରଣ ପରମେଶ୍ୱର ଆପଣଙ୍କ ସହିତ ସାକ୍ଷାତ କରିବାକୁ ଇଚ୍ଛା କରନ୍ତି। ପରମେଶ୍ୱର ଆପଣଙ୍କ ନିକଟରେ ଆସିବାକୁ ଇଚ୍ଛା କରନ୍ତି। ପରମେଶ୍ୱର ଆପଣମାନଙ୍କର ଜୀବନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ରାଜତ୍ୱ କରିବାକୁ ଇଚ୍ଛା କରନ୍ତି। ଯଦି ଆପଣମାନେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଏପର୍ଯ୍ୟନ୍ତ ଯଦି ଲାଭ କରିନାହାନ୍ତି, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଫେରି ଆସ। ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଫେରି ଆସ। ସଦାପ୍ରଭୁ ଆପଣଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କରିବେ। ପରମେଶ୍ୱରଙ୍କର ମହାନ ଅସୀମତା ଅନୁଗ୍ରହତା ଜୀବନ ମଧ୍ୟରେ ପରିପ୍ରକାଶ ହେବ। ଏଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ନିଜ ନିଜକୁ ସମର୍ପଣ କରି ସଦାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ